କଦାଚିत् कालिन्दी तटविपिनसङ्गीतकरवो मुदा भीरी नारी वदनकमलास्वादमधुप रमा शम्भुर्ब्रह्मा मरपति गणेशार्चितपदो।
ମୁଁ ଡାକିବି ଶ୍ରୀମାନ ବିଜୟ ବେହେରା ସାର୍ଙ୍କୁ, ବରିଷ୍ଠ ଆଇନ ଠାକୁରିଆ ସାର୍ଙ୍କୁ, DS member ଝାରସୁଗୁଡ଼ା ସଂଗଠନ। ତାପରେ ମୁଁ ଡାକିବି ଆମର ମଞ୍ଚକୁ। ଆମେ ଏଇ ପ୍ରୋଗ୍ରାମଟା କରୁଛୁ Single Use Plastic Free Picnic Challenge। ଆମେ ଗୋଟେ ଚ୍ୟାଲେଞ୍ଜ ଭାବେ ନେବା କଥା ଯେ କେମିତି ପଲିଥିନ୍ ମୁକ୍ତ କରିବା ଆମର ପର୍ଯ୍ୟଟନ ସ୍ଥଳ ଗୁଡ଼ାକୁ, ବଣଭୋଜି ସ୍ଥଳ ଗୁଡ଼ାକୁ। ସେଇଥିପାଇଁ ମୁଁ
ସାଉଣ୍ଡ ବେଶୀ ଆଉଛି।
କେବଳ ସେତିକି ନୁହେଁ, ସମୁଦ୍ର ଆମର ଏପଟୁ
ଉପସ୍ଥିତ ଥିବା ସମସ୍ତ ସ୍ପେଶିଆଲ ତାଙ୍କର ଗୋଟେ ଫୋକସ୍ ଅଛି, କେମିତି ପ୍ଲାଷ୍ଟିକକୁ ରୋକିପାରିବା, ତା ଉପରେ କେମିତି ପଦକ୍ଷେପ ନେବା, ଆହୁରି ମଧ୍ୟ ତାଙ୍କର ପ୍ଲାଣ୍ଟେସନ ଉପରେ।
ପାରୁ ଗୋଟେ ଗୋଟେ ଷ୍ଟେପ୍, ସ୍ମଲ୍ ସ୍ମଲ୍ ଷ୍ଟେପ୍ ଆମେ ଯଦି ଆଗକେ ଯିମା, ତାହେଲେ ଯାଇକିରି ଆମେ ଆମର ଯେନ୍ ଟାର୍ଗେଟ ରଖିଛୁ କି ପ୍ଲାଷ୍ଟିକ ଫ୍ରି, ଆମେ ଆଉ ପ୍ଲାଷ୍ଟିକ ୟୁଜ୍ ନାଇଁ କରୁ, ପ୍ଲାଷ୍ଟିକ ଫ୍ରି କର୍ମା, ସେଟା ଆମେ ସକ୍ସେସ୍ ହେଇଟିଏ ତାହେଲେ ଯାଇକିରି କରିପାରୁ।
ମୁଡ଼ ବିନ୍ଧା ହେଇଛେ, ଯେନ୍ଥିର୍ ଲାଗି ଆମେ ୱାର୍କସପ୍ କରୁଛୁ। ଇ ପ୍ଲାଷ୍ଟିକଟା କିଏ ଆଣିକିରି ଆମକେ ଦେଲା? କେନୁ ଆସିଲା ପ୍ଲାଷ୍ଟିକଟା? ଆମେ ବନେଇଛୁଁ କି ସେ ଉପରେ ତପସ୍ୟା କରିଛି ଶିବ ଭଗବାନ ତାର କେ ତଥାସ୍ତୁ କହିକିରି।
ମାନେ ସେଇଟା ଟିକେ ଆମେ କମ୍ ୟୁଜ୍ କରିପାରିବା, ରିୟୁଜ୍, ରିସାଇକେଲ, ରିକଭର। ଆଉ
ଏখানে ଦେଖୁଛ ଯଦି ଏନ୍ତା ପ୍ଲାଷ୍ଟିକ ୟୁଜ୍
ସୁତୁରା ରଖୁଛୁ। ସାରା ପୃଥିବୀରେ ଆମେ ଯେତେ ଦୂର ବିଚରଣ କରୁଛୁ, ଯେତେ ଜାଗା ଆମ ଦୃଷ୍ଟିକୁ ଆସୁଛି, ତାକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିବା। ଆଜି ଏ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ବ୍ୟବହାର ଉପରେ
ଆମେ ବିଭିନ୍ନ ଉପକରଣ ତିଆରି କରି ତାକୁ ଆମର ବ୍ୟବହାର ଉପଯୋଗୀ କରିପାରିବା। ଏଇଟା ହିଁ କେବଳ ହେଉଛି ତାର ଗୋଟିଏ ଉପାୟ।
ଯେନ୍ ଆମେ ବାଛିଛୁଁ ପ୍ରତିନିଧି ଭାବେ, ମୁଇଁ ସେ ଲୋକ ପ୍ରତିନିଧି ଭାବେ ପରିଚିତ ଆମର ସରପଞ୍ଚ ମହୋଦୟଙ୍କୁ କହିବି, ସେମାନେ ହେଇ ଲୋକମାନକେ ପ୍ଲାଷ୍ଟିକ ବର୍ଜନ ଉପରେ ଦୁଇ ପଦ କହିବେ, କେନ୍ତା ଉପଦେଶ ଦେବେ ଯେ ହେଇ ଲୋକମାନେ ଆଉ ପ୍ଲାଷ୍ଟିକ ବର୍ଜନ କରବେ ଆଉ ପରିବେଶକେ ସଫା ସୁତୁରା ରଖବେ। ଶ୍ରୀମାନ ଶ୍ରୀମତୀ ସରପଞ୍ଚ ମହୋଦୟ।
ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ପ୍ରୋଗ୍ରାମରେ
ବର୍ତ୍ତମାନ
ମୁଁ ଏକକ ବର୍ଜ୍ୟବାହ ପ୍ଲାଷ୍ଟିକ ବ୍ୟାଗ୍, ପ୍ଲାଷ୍ଟିକ ବୋତଲ, ଷ୍ଟ୍ର ଏବଂ ଅନ୍ୟାନ୍ୟ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର କରିବି ନାହିଁ। ମୁଁ ବଜାରକୁ ଯିବା ସମୟରେ ନିଜ ସାଥିରେ ମୁଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ରାସ୍ତା କିମ୍ବା ନିଜ ପରିବାର ଏବଂ ସାଙ୍ଗମାନଙ୍କୁ
କରିବା ଆମେ ନିର୍ମଳ।
ଆମ ବଣ ଭୋଜି ସ୍ଥଳ ସୁରକ୍ଷିତ ପୃଥିବୀ ପାଇଁ, ସୁରକ୍ଷିତ ପୃଥିବୀ ପାଇଁ, ସୁରକ୍ଷିତ ପୃଥିବୀ।
ପ୍ଲାଷ୍ଟିକକୁ ଦେବା ହଟାଇ, ପ୍ଲାଷ୍ଟିକକୁ ଦେବା ହଟାଇ।
ଆମ ବଣଭୋଜି ସ୍ଥଳ। ପ୍ଲାଷ୍ଟିକକୁ ଦେବା ହଟାଇ। ସୁରକ୍ଷିତ ପୃଥିବୀ ପାଇଁ, ସୁରକ୍ଷିତ ପୃଥିବୀ ପାଇଁ ଆମ ବଣଭୋଜି ସ୍ଥଳ, ଆମ ବଣଭୋଜି ସ୍ଥଳ, ଆମ ବଣଭୋଜି ସ୍ଥଳ।
ଆଜି ଆମେ ବେଲପାହାଡ଼ ବନାଞ୍ଚଳ ତରଫରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମର ସ୍ଥାନୀୟ ବାସିନ୍ଦା, ସରପଞ୍ଚ ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନ, SHG group, VSS, PDC ଆଉ ଆମର ବିଭାଗୀୟ ତରଫରୁ ଯେଉଁ ଆସିଥିଲେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ସୋସାଇଟିରୁ ସମସ୍ତେ ଆସିଥିଲେ। ଆଉ ତାଙ୍କର ସମସ୍ତଙ୍କର ସହଯୋଗରେ ଆମେ ଏ ପଦକ୍ଷେପଟା, ଆଜି ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମଟା ସଫଳ ଭାବେ ପରିଚାଳନା କରୁଛୁ। ଆଉ ଆଗକେ କେନ୍ତା ଆମର ଏଇ ବଣଭୋଜି ସ୍ଥଳରେ କେନ୍ତା ପଲିଥିନ୍ ମୁକ୍ତ ହେଇପାରିବା, ସେଥିପ୍ରତି ସମସ୍ତେ ଉଦ୍ବୋଧନ ଦେଇଥିଲେ, ମାର୍ଗଦର୍ଶନ ଦେଇଛନ୍। ସେଇ ମାର୍ଗଦର୍ଶନକୁ ନେଇକରି ଆମେ ଆଗକେ ବଢ଼ମୁ ଆଉ ସେଇ ହିସାବରେ ଆମେ ଆଗକେ କାର୍ଯ୍ୟକ୍ରମ କରମୁ ବୋଲି ଆମେ ଆଶା କରୁଛୁ ଆଉ ବିଶ୍ୱାସ କରୁଛୁ। ଆଉ ସ୍ଥାନୀୟ ଜନସାଧାରଣ ତଥା ପିକନିକ୍ ସ୍ପଟ୍କୁ ଆସୁଥିବା ଲୋକମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ କେମିତି ପ୍ଲାଷ୍ଟିକ ବର୍ଜନ କରି ପରିବେଶକୁ ମୁକ୍ତ ଓ ସୁସ୍ଥ ପରିବେଶ ରଖିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ଗୋଟେ ପ୍ରୟାସ ସେମାନେ ଜାରି କରିଛନ୍ତି। ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତଥା ଆମର ବନଖଣ୍ଡ ଅଧିକାରୀ ଆମର ଝାରସୁଗୁଡ଼ା ତରଫରୁ ଆମର ବନାଞ୍ଚଳ ବେଲପାହାଡ଼ରୁ ଆଜି ରମ୍ପାଲୁଗାରେ ଏଇଟା ପ୍ଲାଷ୍ଟିକ ଫ୍ରି ମୁକ୍ତ ଏଠି ଗୋଟେ ୱାର୍କସପ୍ କରାଗଲା। ଏଥିରେ ସବୁ ଛାତ୍ର
ସ୍ପଟରେ ପ୍ଲାଷ୍ଟିକ ଫ୍ରି କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା। ଏଥିରେ ବହୁତ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମାଞ୍ଚଳର ବିଭିନ୍ନ ବର୍ଗର ଲୋକ ଏବଂ ପିକନିକ୍ ଯେଉଁମାନେ କରିବାକୁ ଆସିଥିଲେ, ସେ ସମସ୍ତଙ୍କୁ ନେଇ ଏକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କୁ ଏହି ବିଷୟରେ ସଚେତନ କରାହେଲା ଯେ ପ୍ଲାଷ୍ଟିକର
ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ପରିବେଶ କେମିତି ସୁରକ୍ଷା ରହିବା ଆଉ ପରିବେଶକେ କେନ୍ତାକି ଭଲକି ରଖ୍ମା, ଆମେ ସମସ୍ତେ ଏଠାରେ ଗୋଟେ ମିଟିଂ ଆୟୋଜନ ହେଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ଆଉ ଆମର ପ୍ରତିନିଧି ବି ଆସିଥିଲେ।
ମୁଁ Sambit Kumar Munda, Assistant Environmental Engineer, SPCB Jharsuguda ଅଫିସରୁ ଆସିଛି। ଆମେ ଯେଉଁ ଗୋଟେ ଇନିସିଏଟିଭ୍ କରିଥିଲୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ମାନେ single use plastic free picnic challenge, ତ ସେଇଟା ଆମେ ଆୱାରନେସ୍ ପ୍ରୋଗ୍ରାମ୍ ସେଥିପାଇଁ ଗୋଟେ ହେଇଥିଲା। ତ ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ଆମେ ଆୱାରନେସ୍ କରିବାକୁ ଚାହୁଁଥିଲୁ କି ଯିଏ ବି ଆସିବେ ସେମାନେ ତାଙ୍କର ଯେହେତୁ ପ୍ଲାଷ୍ଟିକ୍ ନ ଆଣନ୍ତୁ, ନହେଲେ ଯଦି ପ୍ଲାଷ୍ଟିକ୍ ଆଣିବେ ସେ ନେଇକି ରିଟର୍ନ ନେଇକି ଯିବେ। ଆଉ
ହାଇସ୍କୁଲ ଶିକ୍ଷୟିତ୍ରୀ। ଆଜିକାର ଏଇ ବେଲପାହାଡ଼ ବନାଞ୍ଚଳର ଯେଉଁ ପ୍ରୋଗ୍ରାମ ହେଇଥିଲା ବା ପରିବେଶ ମୁକ୍ତ ଅଞ୍ଚଳ କରାଯାଇଥିଲା, ସେଟା ବହୁତ ସୁନ୍ଦର ହେଇଥିଲା।
ଆଗାମୀ ପିଢ଼ି କିପରି ସୁରକ୍ଷିତ ଜୀବନ କଟେଇ ପାରିବେ, ସେଇଥିପାଇଁ ଅଭିଯାନ ଥିଲା। ଆମେ ଗୋଟେ ସଭା କରିକି ସେଇ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିଛୁ।